ଯାତ୍ରାରୁ ହଟିବ ଅଶ୍ଳୀଳ ନାଚ। ଅର୍ଦ୍ଧ ଉଲଗ୍ନ ହୋଇ ଡାନ୍ସ କରିବା ଉପରେ ଆସିବ କଟକଣା। ଖୁବ୍ ଶୀଘ୍ର ଯାତ୍ରାକୁ ନେଇ ଆସିବ ଗାଇଡଲାଇନ୍। ଯାତ୍ରା ପେଣ୍ଡାଲରେ ବାରମ୍ବାର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିରୋଧ ହେବା ପରେ କଡ଼ା ନିଷ୍ପତ୍ତି ନିଆଯିବ। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ତାଗିଦ କରିବା ପରେ ସଂସ୍କୃତି ମନ୍ତ୍ରୀ ଏଥିପାଇଁ ଚେତାବନୀ ଜାରି କରିଛନ୍ତି। ଖୁବ୍ ଶୀଘ୍ର ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ଆଗାମୀ ଦିନରେ ଆସିବ କଡ଼ା ଆଇନ। ଏଥିପାଇଁ ଆଇନ ବିଭାଗକୁ ସଂସ୍କୃତି ବିଭାଗର ସମ୍ପୂର୍ଣ୍ଣ ସହାୟତା ରହିବ। ଯାତ୍ରା ମଞ୍ଚରେ ବଢୁଥିବା ଅଶ୍ଳୀଳତା ପାଇଁ କେବଳ କମିଟିକୁ ଦାୟୀ କରାଯାଇପାରିବ ତାହା ନୁହେଁ, ଏଥିପାଇଁ ଅନେକ ମାତ୍ରାରେ ଦର୍ଶକମାନେ ମଧ୍ୟ ଦାୟୀ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ହେଲେ ପ୍ରଥମେ ମାନସିକତାରେ ସ୍ୱଚ୍ଛତା ଆଣିବାକୁ ହେବ। ଏହାପରେ ଯାତ୍ରାରେ ଅଶ୍ଳୀଳତା କମ୍ ହୋଇପାରିବ। ତେଣୁ ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନିଆଯିବ। ତା ସହ ନୂଆ ଗାଇଡଲାଇନ୍ ଜାରି କରାଯିବ ବୋଲି କୁହାଯାଇଛି। Bureau report, Durga STV.